ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅମିତ ଶାହଙ୍କୁ ଭେଟିଛନ୍ତି। ଅମିତ ଶାହଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସଦ ଭବନରେ ଶାହଙ୍କ ସହିତ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଥିଲେ ଏବଂ ଏବେ ଅମିତ ଶାହଙ୍କୁ ସଂସଦ ଭବନରେ ଭେଟିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ତ କ'ଣ ପ୍ରକୃତରେ ଆଲୋଚନା ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ରାଜ୍ୟ ପ୍ରସଙ୍ଗରେ ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର? ଏ ବାବଦରେ ଜ୍ୟୋତିପ୍ରକାଶଙ୍କ ଠାରୁ ଅଧିକ ସୂଚନା ତ ନେବା, କିନ୍ତୁ ଅମିତ ଶାହଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ଗୃହମନ୍ତ୍ରୀଙ୍କ ସହିତ। କ'ଣ ପ୍ରସଙ୍ଗରେ ଆଲୋଚନା ହେଲା, ସେ ରାଜନୈତିକ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, କ'ଣ ପ୍ରସଙ୍ଗ ରହିଲା ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ତାପରେ ସଂସଦ ଭବନରେ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁହାଯାଉଛି ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଲୋଚନା ହୋଇଛି ଉଭୟଙ୍କ ଭିତରେ। ତ କ'ଣ ଆଲୋଚନା ହୋଇଛି, ସଂସଦ ଭବନରେ ହୋଇଛି ଏ ଆଲୋଚନା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜ୍ୟୋତିପ୍ରକାଶ, କ'ଣ ଆଲୋଚନା ହୋଇଥାଇପାରେ ଦୁଇ ନେତାଙ୍କ ଭିତରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ତାଙ୍କର ଯାହା ତୃତୀୟ ଦିନ କାର୍ଯ୍ୟକ୍ରମ ଥିଲା, କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଏବଂ କିଛି ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ କିଛି ଡିମାଣ୍ଡ ଉପରେ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ପାଖାପାଖି ଦେଖିବେ 30 ମିନିଟ ଧରି ଆଲୋଚନା କରିଛନ୍ତି। ଆଉ ତାପରେ ପରେ ଗୋଟେ ଏକ ସୂଚନା ଆସୁଛି ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ପୂର୍ବରୁ ସଂସଦ ଭବନରେ ଭେଟିଛନ୍ତି। ଦୁଇ ନେତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଇଛି ଓଡ଼ିଶା ପ୍ରସଙ୍ଗରେ, ଓଡ଼ିଶାର ଅନେକ ମୌଳିକ ଦାବି, ତା ସହିତ ରାଜନୈତିକ, ଅର୍ଥନୈତିକ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଛି ଅମିତ ଶାହଙ୍କ ସହିତ। ଏବଂ ତା ଭିତରେ ପିଏମଓ କୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଚିଫ ମିନିଷ୍ଟର ଯାହା ସମୟ ନେଇଛନ୍ତି ମୋହନ ମାଝୀ, ପିଏମଓ କୁ ମଧ୍ୟ ଯିବେ, ବରିଷ୍ଠ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଆପଣ ଦେଖିଥିଲେ କେମିତି ସାଂସଦଙ୍କ ସହିତ ପ୍ରଥମେ ବୈଠକ, ତାପରେ ଜଳଶକ୍ତି ମନ୍ତ୍ରୀ ସିଆର ପାଟିଲଙ୍କ ସହିତ ବୈଠକ କଲେ, ସାଂସଦ ମାନଙ୍କ ସହିତ କାଲି ମଧ୍ୟ ଗୋଟେ ମିଟିଂ ଥିଲା। ତାପରେ ଆପଣ ଦେଖିଲେ ବିଷ୍ଣୁଦେବ ସାଇଙ୍କ ତ ଭେଟିଲେ, ମହାନଦୀ ସମସ୍ୟା ସଂକ୍ରାନ୍ତରେ ଚର୍ଚ୍ଚା ଆଲୋଚନା କଲେ। ଆଉ ତା ଭିତରେ ଆପଣ ଦେଖୁଛନ୍ତି ଆଜି ବଡ ବଡ ନେତାଙ୍କୁ, ଶୀର୍ଷ ନେତା ଭାରତୀୟ ଜନତା ପାର୍ଟିର ତାକୁ ମଧ୍ୟ ଭେଟୁଛନ୍ତି। କିଛି ସମୟ ପୂର୍ବରୁ ଅମିତ ଶାହଙ୍କୁ ଭେଟିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି। କାରଣ ଆପଣ ଦେଖିବେ ଓଡ଼ିଶା ସଂକ୍ରାନ୍ତରେ ବହୁତ କିଛି ଚର୍ଚ୍ଚା ଆଲୋଚନା ହଉଛି। କାରଣ ଆପଣ ଦେଖିବେ ଅନେକ ଅଧପନ୍ତରିଆ ହୋଇକି ନିଷ୍ପତ୍ତି ଗୁଡିକ ପଡିଛି, ଯେମିତି ନିଗମ ବୋର୍ଡ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିନି ଏବଂ ତା ସହିତ ଅନେକ ରାଜନୈତିକ ନିଷ୍ପତ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ତା ସହିତ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି କେମିତି ପ୍ରସ୍ତୁତି ହେବ, ଓଡ଼ିଶାରେ କେମିତି ଗଭର୍ଣ୍ଣମେଣ୍ଟ ଚାଲି, ସେ ବାବଦରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ମୋହନ ମାଝୀ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଏବଂ ଏଇ ଦିଲ୍ଲୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଅନ୍ୟପଟେ ସୂଚନା ଆସୁଛି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶା ଆସିବା ପରେ ଯେଉଁ ବନ୍ୟା କ୍ଷୟକ୍ଷତି ରହିଛି ତାର ଏରିଏଲ ସର୍ଭେ, ଆକାଶ ମାର୍ଗରୁ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣ କହୁଛନ୍ତି ଯେ ଏରିଆଲ ସର୍ଭେ ମଧ୍ୟ କରିବେ, ବନ୍ୟାଞ୍ଚଳ ପରିଦର୍ଶନ କରିବେ, କିନ୍ତୁ ବଡ଼ କଥା ହେଉଛି କିଛି ଦାବି ନିର୍ଦ୍ଦିଷ୍ଟ ଭାବରେ ରେଳମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ରଖିଲେ କି, ଗୃହମନ୍ତ୍ରୀଙ୍କ ନିକଟରେ ରଖିଲେ କି?
ଦେଖନ୍ତୁ, କଣ ସ୍ପେସିଫିକ ଡିମାଣ୍ଡ ରଖିଲେ ତାହା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରୁ ଆସିନି। ଏବଂ କିଛି ସମୟ ପୂର୍ବରୁ ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ସେ ସଂକ୍ରାନ୍ତରେ ସିଏମଓ ତରଫରୁ କୁହାଯାଇଥିଲା ଯେ ରେଳ ସଂଯୋଗୀକରଣ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଭେଟଘାଟ ହେଇଛି। ତା ସହିତ ପ୍ରଯୁକ୍ତି ବିଦ୍ୟା, IT ଏ ସଂକ୍ରାନ୍ତରେ ଓଡ଼ିଶାର ଯେଉଁ କିଛି ନୀତିଗତ ଡିମାଣ୍ଡ ଗୁଡ଼ିକ ଥିଲା ସେ ବାବଦରେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଅମିତ ଶାହଙ୍କ ସହିତ କଣ ପ୍ରସଙ୍ଗ ଥିଲା ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ଅପେକ୍ଷା ଆଉ କିଛି ସମୟ ପରେ ବୋଧହୁଏ ଆସିପାରେ କଣ ବିଶେଷ କରି ଆଲୋଚନା ଗଲା। କିନ୍ତୁ ଆପଣ ଦେଖିବେ ରେଳ ଭିତ୍ତିଭୂମି ସଂକ୍ରାନ୍ତରେ ଆଲୋଚନା ହେଇଛି, ରେଳ ବିକାଶ, ନୂତନ ରେଳ ଲାଇନ ପ୍ରକଳ୍ପର କାର୍ଯ୍ୟକାରିତା, ଯୋଗାଯୋଗ ବ୍ୟବସ୍ଥାର ସୁଦୃଢୀକରଣ, ତା ସହିତ ଆପଣ ଦେଖିବେ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗର ଆବଶ୍ୟକତା ରହିଛି। ତେଣୁ ସେ ବାବଦରେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା। ତେଣୁ ଅପେକ୍ଷା ରହିବ ଯେ ଗୃହମନ୍ତ୍ରୀଙ୍କ ସହିତ କଣ ଆଲୋଚନା ହେଇଛି, କେତେ ସମୟ ଭେଟଘାଟ ହେଇଥିଲା, ସେ ବାବଦରେ ବିସ୍ତୃତ ତଥ୍ୟକୁ ଅପେକ୍ଷା।
ନିଶ୍ଚିତ ଭାବରେ ବିସ୍ତୃତ ତଥ୍ୟକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ।